ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଯୁବ କଂଗ୍ରେସ ଆନ୍ଦୋଳନ କରିଛି। ଯୁବ କ୍ରାନ୍ତି ସମାବେଶ ୫ଟି ପ୍ରସଙ୍ଗକୁ ନେଇ ଆଜି ବିଧାନସଭାକୁ ଘେରାଉ କରିବ ଯୁବ କଂଗ୍ରେସ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣା ପ୍ରଥମ ପ୍ରସଙ୍ଗ ରହୁଛି। ବେକାରୀ ସମସ୍ୟାର ନିୟନ୍ତ୍ରଣ ଦ୍ୱିତୀୟ ପ୍ରସଙ୍ଗ। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସଙ୍କଟ ଏବଂ କଳାବଜାରୀ ବନ୍ଦ ମଧ୍ୟ ଗୋଟିଏ ଗୋଟିଏ ପ୍ରସଙ୍ଗ ରହୁଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ରହୁଛି। ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଏ ସମାବେଶ ଆୟୋଜନ କରୁଛି ଯୁବ କଂଗ୍ରେସ। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ୫ଟି ପ୍ରସଙ୍ଗ ନେଇ ଆଜି ବିଧାନସଭାକୁ ଘେରାଉ କରିବ ଯୁବ କଂଗ୍ରେସ, କଣ ସ୍ଥିତି ଦେଖୁଛନ୍ତି ଆପଣ? ବିଲକୁଲ ସରୋଜ, ଆପଣ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ଇଏ କଣ ଚିତ୍ର ବର୍ତ୍ତମାନ କଂଗ୍ରେସର ସାମ୍ନାକୁ ଆସୁଛି? ୫ଟି ପ୍ରସଙ୍ଗକୁ ନେଇ ବିଧାନସଭା ଘେରିବାକୁ ଯାଉଛନ୍ତି ଯୁବ କଂଗ୍ରେସ। ସରୋଜ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଆଜି ନ୍ୟାୟ ସମାବେଶ କରାଯାଉଛି ଏବଂ ୫ଟି ଦଫା ଦାବି ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଧାନସଭାକୁ ଘେରାଉ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି ବର୍ତ୍ତମାନ ଯେତେବେଳେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ପକ୍ଷରୁ ତାଙ୍କୁ ଅଟକା ଯାଉଛି ଏବଂ ଗୋଟେ ରଣକ୍ଷେତ୍ର ଯୋଉ ବ୍ୟାରିକେଡ ଲଗାଯାଇଛି, ସେ ବ୍ୟାରିକେଡ ଉପରେ ଯୁବ କଂଗ୍ରେସ କର୍ମୀମାନେ ଚଢିଛନ୍ତି ଏବଂ ଜୋରଦାର ପ୍ରତିବାଦ କରୁଛନ୍ତି। ଏବଂ ଯେ ୫ଟି ଦଫା, ଯୋଉ ଦଫା ରହିଛି, ମେଡିକାଲ ଅବ୍ୟବସ୍ଥା କଥା କୁହାଯାଉ, ଏପଟେ ବେକାରୀଙ୍କ ସମସ୍ୟା କଥା କୁହାଯାଉ, ଧାନ ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉ, ଆପଣ ଦେଖିପାରୁଥିବେ ଏ ଚିତ୍ର ଯେ ବ୍ୟାରିକେଡ ପାଖରେ ଯୁବ କଂଗ୍ରେସ ମାନେ ଧସେଇ ପଶିବାକୁ ବିଧାନସଭା ଆଡକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ଅଟକା ଯାଉଛି ଏବଂ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଏଠାରେ ଉପୁଜିଛି ଏବଂ ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ପକ୍ଷରୁ। ଏବଂ ନିଶ୍ଚିତ ଭାବରେ ୫ଟି ଦଫା ଦାବି ନେଇକି ସେମାନେ ଆଜି ଏକାଠି ହୋଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ରାଜ୍ୟ ସରକାର ସବୁବେଳେ ଏଥିରେ ବିଫଳ ହେଉଛନ୍ତି, ସେମାନଙ୍କ ପାଇଁ ଯୋଉ ରାଜ୍ୟ ସରକାର ଯୋଉ ଯୋଉ କ୍ଷେତ୍ରରେ ବିଫଳ ହେଉଛନ୍ତି ତାର ତ୍ୱରିତ ଭାବରେ ସମାଧାନ କରିବାର ଆବଶ୍ୟକତା ଅଛି। ଧାନ ମଣ୍ଡିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ତମାମ ପ୍ରସଙ୍ଗ ରହିଛି ରାଜ୍ୟରେ ଏବଂ ସେ ପ୍ରତି ଯୁବ କଂଗ୍ରେସ ପକ୍ଷରୁ ସେ ପ୍ରସଙ୍ଗ ପ୍ରତିବାଦ କରାଯାଇଛି। ଏବଂ ଯୁବ କଂଗ୍ରେସ ପକ୍ଷରୁ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଧସ୍ତାଧସ୍ତି ଭଳି ପରିସ୍ଥିତି ଏଥିରେ ଉତ୍ପନ୍ନ, ବ୍ୟାରିକେଡ ଲଗାଯାଇଛି, ସେ ବ୍ୟାରିକେଡକୁ ସେମାନେ ଧସେଇକି ଏପଟେ ପଶିବାକୁ ଉଦ୍ୟମ କରୁଛନ୍ତି। ଏପଟେ
ବିଲକୁଲ, ଆମେ ଦୃଶ୍ୟ ଦେଖୁଛୁ ସିଧାସଳଖ, ଯାହା ବ୍ୟାରିକେଡକୁ କେମିତି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମକର୍ତ୍ତାମାନେ। ଯୋଉ ୫ଟି ଦାବି ରହିଛି, ବିଗତ ଦିନମାନଙ୍କରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆଉ ଏ ପ୍ରସଙ୍ଗକୁ ନେଇ ଦାବି ରଖି ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଯୁବ ନେତୃତ୍ୱ। କଂଗ୍ରେସ ଏନେଇକି ଆନ୍ଦୋଳନ କରୁଛି, ଯୁବ କ୍ରାନ୍ତି ସମାବେଶ କରୁଛନ୍ତି। ୫ଟି ପ୍ରସଙ୍ଗ ରହିଛି ମୁଖ୍ୟ ମୁଦ୍ଦା, ଯୋଉ ୫ଟି ପ୍ରସଙ୍ଗକୁ ନେଇ ବିଧାନସଭା ଅଭିମୁଖେ କଂଗ୍ରେସର ଯାତ୍ରା ଜାରି ରହିଛି। ଯୁବ କଂଗ୍ରେସ ସେ ଯାତ୍ରା କରୁଛନ୍ତି। ଶତାଧିକ ଯୁବ କଂଗ୍ରେସଙ୍କ ସହିତ କଂଗ୍ରେସର କର୍ମକର୍ତ୍ତା, ନେତା, ସାଧାରଣ ଲୋକେ ସମସ୍ତେ ସାମିଲ ରହିଛନ୍ତି। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ପୋଲିସ ମଧ୍ୟ ପିକେଟିଂ କରିବାକୁ ଚେଷ୍ଟା କରିଛନ୍ତି। ପୋଲିସ କିଛି କର୍ମୀଙ୍କୁ ଉଠାଇ ନେଉଛନ୍ତି। ବର୍ତ୍ତମାନ ଏ ସ୍ଥିତି ବି ସାମ୍ନାକୁ ଆସିଛି। ସରୋଜ, ଆଉ କଣ ଅପଡେଟ୍?
ଯୋଉ କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଆପଣମାନେ ଦେଖିପାରୁଥିବେ ଚିତ୍ରକୁ, ଯୋଉମାନେ ଯୋଉ ବ୍ୟାରିକେଡ ଅତିକ୍ରମ କରି ସେମାନେ ବିଧାନସଭା ଭିତରକୁ ଉଦ୍ୟମ କରୁଥିଲେ ପଶିବା ପାଇଁ ଏବଂ ଯେତେବେଳେ ପଶିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଉଛି। ଏବଂ ଦେଖିପାରୁଥିବେ ଗୋଟେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଛି। କାରଣ ସେମାନେ ଦାବି ଯୋଉ ରହିଛି, ସେ ଦାବିକୁ ନେଇକି ସେମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ସେ ଦାବି ସରକାର ଶୁଣନ୍ତୁ, ସେମାନଙ୍କ ଦାବି ରହିଛି, ସେ ଦାବି ଗୁଡ଼ିକ ସରକାର ଶୁଣନ୍ତୁ। ଯୋଉ ୫ ଦଫା ଦାବି ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ଦାବିକୁ ସରକାର ଶୁଣନ୍ତୁ। ତାଙ୍କର ସେଇ ଗୋଟିଏ ପଏଣ୍ଟ ରହୁଛି ଯେ ସରକାର ସେମାନଙ୍କ ଦାବିକୁ ଶୁଣନ୍ତୁ, କାରଣ ତାଙ୍କ ଦାବିକୁ ସରକାର ଶୁଣୁନାହାନ୍ତି। ଏବଂ ସେ ବାରମ୍ବାର ଏକଥା ମଧ୍ୟ କଂଗ୍ରେସ ପକ୍ଷରୁ ଉଠାଯାଉଛି ଯେ ଧାନ ମଣ୍ଡିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପର୍ଯ୍ୟନ୍ତ ତମାମ ପ୍ରସଙ୍ଗ ଯାହା ସବୁ ରହିଛି, ସେ ପ୍ରସଙ୍ଗ ରାଜ୍ୟ ସରକାର ମୁକାବିଲା କରିବାରେ ବିଫଳ ହେଉଛନ୍ତି।
ବିଲକୁଲ, ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ସରୋଜ ଦେଖିବାକୁ ଚେଷ୍ଟା କରୁଛନ୍ତି, କିଛି ପ୍ରତିକ୍ରିୟା?
वो मालूम नहीं, लेकिन हम ये लड़ाई, ये संघर्ष करते रहेंगे जब तक ये ट्रेड डील जो है रोल बैक नहीं होती। गिरफ्तारी से डरते नहीं, राहुल जी के सिपाही हैं। US trade deal roll back.
US trade deal roll back! US trade deal roll back!
ବିଲକୁଲ ସରୋଜ, ଆଉ କିଛି ଅପଡେଟ୍ ଦେବାକୁ ଚାହିଁବେ? କେତେ ସଂଖ୍ୟାରେ କର୍ମକର୍ତ୍ତା ଏକାଠି ହୋଇଛନ୍ତି ଏବଂ ଏ ନେତୃତ୍ୱ ଆଗକୁ କୋଉ ପର୍ଯ୍ୟନ୍ତ ଯିବ, ସିଧାସଳଖ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ସେମାନଙ୍କ ତରଫରୁ ଦିଆଯାଉଛି କି?
US trade deal वापस लो।
ହଁ, ନିହାତି ଭାବରେ ଦେଖନ୍ତୁ, ଯୋଉ ହଜାର ହଜାର ସଂଖ୍ୟାରେ ଯଦି କୁହାଯାଇପାରିବ ଯୁବ କଂଗ୍ରେସର କର୍ମୀମାନେ ଏକାଠି ହେଇଥିଲେ, ବିଧାନସଭାକୁ ଘେରାଉ କରିବାକୁ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କୁ ଯେହେତୁ ପୋଲିସ ଉଠାଇ ନେଉଛି, ଆପଣ ଦେଖିପାରୁଥିବେ ସେମାନେ ଯୋଉ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରୁଛନ୍ତି, ସେମାନେ ଏଠି ବସି ପଡ଼ିଛନ୍ତି। ଯିଏ ରହିଛନ୍ତି ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି, ସେ ମଧ୍ୟ ଆସିଛନ୍ତି, ସେ ନିଜେ ସାମିଲ ହେଇଛନ୍ତି। ସେମାନେ ଏଠି ବିଧାନସଭା ଆଗରେ ଯୋଉ ଲୋୟର ପିଏମଜି ରହିଛି, ସେମାନେ ବସିଛନ୍ତି ଏବଂ ପ୍ରତିବାଦକୁ ସେମାନେ ଜୋରଦାର କରୁଛନ୍ତି ଏବଂ ସେମାନଙ୍କୁ ଯେହେତୁ ପୋଲିସ ଉଠାଇ ନେଉଛି, ସେମାନେ ଏଠି ବସିକରି ପ୍ରତିବାଦକୁ ଆହୁରି ଜୋରଦାର କରୁଛନ୍ତି ଏବଂ ୟାକୁ ଆହୁରି ଆଗକୁ କିଭଳି ଭାବରେ ସରକାରଙ୍କ ଉପରେ ଚାପ ପଡ଼ିବ ତାକୁ କରିବା ପାଇଁ ଉଦ୍ୟମ କରୁଛନ୍ତି ଯେ ସରକାର ସେମାନଙ୍କ ଦାବିକୁ ଶୁଣନ୍ତୁ, କାରଣ ଯେହେତୁ ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି, ତ ସେଇ ଦୃଷ୍ଟିରୁ ସେମାନେ ଆଜି ଜୋରଦାର ପ୍ରତିବାଦ କରିଛନ୍ତି ଯୁବ କଂଗ୍ରେସ କର୍ମୀମାନେ। ଏବଂ ଯୁବ କଂଗ୍ରେସର ପ୍ରତିଟି କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ଯେହେତୁ ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣରୁ ଆସିଛନ୍ତି ଯୁବ କଂଗ୍ରେସ କର୍ମୀମାନେ, ସେମାନେ ବିଧାନସଭା ଘେରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେହେତୁ ଉଦ୍ୟମ କଲାବେଳେ ପୋଲିସ ସହିତ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା ଏବଂ ଧସ୍ତାଧସ୍ତି ହେବାରୁ ସେମାନେ ଏଠି ବସି ପଡ଼ିଛନ୍ତି ଏବଂ ପୋଲିସ ସେମାନଙ୍କୁ ଏଠି ଉଠିବା ପାଇଁ ଉଦ୍ୟମ କରୁଛି।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି, ଏତେ ଖରାରେ ମଧ୍ୟ କଂଗ୍ରେସ କର୍ମକର୍ତ୍ତାମାନେ, କଂଗ୍ରେସର ଯୁବ ନେତୃତ୍ୱମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ଯୁବ କ୍ରାନ୍ତି ସମାବେଶ କରାଯାଉଛି। ଶତାଧିକ କର୍ମକର୍ତ୍ତା ଯୋଡ଼ି ହୋଇଛନ୍ତି। ସେମାନଙ୍କର 5 ଦଫା ଦାବି ରହୁଛି। ଏ ପ୍ରସଙ୍ଗକୁ ଯଦି ଆଗାମୀ ଦିନରେ ପୂରଣ ନ କରାଯାଉଛି ତାହେଲେ ଆନ୍ଦୋଳନ ବ୍ୟାପକ ହେବ, କାରଣ ଏ ପ୍ରସଙ୍ଗ ପୂର୍ବରୁ ମଧ୍ୟ ବିଧାନସଭାରେ ଉଠି ସାରିଛି। ଆମେ ଚିତ୍ର ଦେଖିଛେ, ବିଧାନସଭାର ବଜେଟ୍ ସେସନର ଦ୍ୱିତୀୟ ପର୍ଯ୍ୟାୟ ଚାଲିପାରି ନାହିଁ, ଖାସ କରିକି କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସେହି ସମାନ ପ୍ରସଙ୍ଗକୁ ପୁଣି ଥରେ କଂଗ୍ରେସର ଯୁବ ନେତୃତ୍ୱ ଉଠାଉଛନ୍ତି ଏବଂ ବେକାରୀ ସମସ୍ୟା ଗୋଟେ ମୁଖ୍ୟ ମୁଦ୍ଦା ରହୁଛି, ଯାହାକି ପୂର୍ବରୁ ମଧ୍ୟ ପ୍ରସଙ୍ଗ ଉଠାଯାଇଛି। ରନ୍ଧନ ଗ୍ୟାସ୍ ବର୍ତ୍ତମାନ ସ୍ଥିତି ଯାହା ରହିଛି। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି ସହଯୋଗୀ। ନୀରଦ, ଜାଣିବାକୁ ଚାହିଁବୁ କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁମାନେ କର୍ମୀ ଥିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଯେଉଁ ମହିଳା କଂଗ୍ରେସ, ଏମାନେ ସମସ୍ତେ ବର୍ତ୍ତମାନ ଯେଉଁ ଲୋୟର ପିଏମଜିର ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଠି ପୋଲିସ ସେମାନଙ୍କୁ ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ଉଠେଇବା ଆରମ୍ଭ କରିଛି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ସମ୍ପର୍କରେ ସେମାନେ ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ଆଜି ରାସ୍ତା ଉପରେ ବସିଛନ୍ତି। ଆଉ ପୋଲିସ ସେମାନଙ୍କୁ ବର୍ତ୍ତମାନ ଜଣ ଜଣ କରି ଉଠେଇବା ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ବର୍ତ୍ତମାନ ଯୁବ କଂଗ୍ରେସର ଯେଉଁ ମେଳି ହେଇଛି, ଯେଉଁ ଏକତ୍ରିତ ହେଇଛନ୍ତି, ସେମାନେ ଏକତ୍ରିତ ହୋଇ ବିଧାନସଭା ଆଡ଼କୁ ଯେତେବେଳେ ମୁହାଁଇଥିଲେ, ପ୍ରଥମ ବ୍ୟାରିକେଡକୁ ସେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ତାପରେ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିଥିଲେ ଏବଂ ଯେତେବେଳେ ତୃତୀୟ ବ୍ୟାରିକେଡ ପାଖକୁ ଆସିଥିଲେ, ସେତେବେଳେ ତୃତୀୟ ବ୍ୟାରିକେଡରେ କଂଗ୍ରେସ କର୍ମୀମାନଙ୍କୁ ପୁରା ପୋଲିସ ଅଟକେଇଥିଲା। ଏବଂ ଏ ହେଉଛି ପୋଲିସର ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଯେ ପୋଲିସ ଜଣ ଜଣ କରି ଉଠେଇକି ଗାଡ଼ିକୁ ନେଉଛନ୍ତି ଏବଂ ତାଙ୍କୁ ଗିରଫ କରାଯାଉଛି, ଆରେଷ୍ଟ କରାଯାଉଛି ଏବଂ ସେମାନଙ୍କର ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ବର୍ତ୍ତମାନ କମେଇବା ପାଇଁ ପୋଲିସ ପୁରା ଚେଷ୍ଟା ଚଳେଇଛି। କିଭଳି ଭାବରେ ସେମାନେ ଏ ବ୍ୟାରିକେଡ, ଯେଉଁ ଚତୁର୍ଥ ବ୍ୟାରିକେଡ ଭାଙ୍ଗି କେମିତି ବିଧାନସଭା ଆଡ଼କୁ ନ ଯିବେ, ସେଥିପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିଛି। ଏବଂ କମିଶନରେଟ ପୋଲିସର ନିଜେ ଡିସିପି ଯିଏ ରହିଛନ୍ତି, ସେ ଯେଉଁ ରହିଛି ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଇଛି, ଡ୍ରୋନ୍ କ୍ୟାମେରା ଉଡ଼ୁଛି ଏବଂ ତାକୁ ମନିଟରିଂ କରୁଛନ୍ତି। ଯେଉଁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ତିଆରି ହେଇଛି, ସେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ଯେଉଁ ତାକୁ କଣ୍ଟ୍ରୋଲ କରାଯାଉଛି, ଭିଡ଼ କେତେ ରହିଛି ପୋଲିସ ଯେଉଁମାନେ ଅଛନ୍ତି।
ବିଲକୁଲ। ये तमाम ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, କଂଗ୍ରେସର ଯୁବ ନେତୃତ୍ୱ ଏହାକୁ ମାନୁନାହାନ୍ତି, ଯାହାଫଳରେ ପୋଲିସ ବାଧ୍ୟ ହୋଇକି ଯଦି ଦେଖିବା ଅନେକଙ୍କୁ ଅଟକ ରଖୁଛି, ଅନେକଙ୍କୁ ଉଠାଇ ନେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିତି ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ସରୋଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ସରୋଜ, କ'ଣ ଚିତ୍ର? ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ସିଧାସଳଖ କଂଗ୍ରେସ କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଆଜି କଂଗ୍ରେସ ଆଜି ଜୋରଦାର ଯୁବ କଂଗ୍ରେସ ପକ୍ଷରୁ ଆଜି ଜୋରଦାର ପ୍ରତିବାଦ କରାଯାଇଛି ଏବଂ ଦେଖିପାରୁଥିବେ ଯିଏ ରାଷ୍ଟ୍ର ସଭାପତି ଅଛନ୍ତି ଯୁବ କଂଗ୍ରେସର ଉଦୟ ଭାନୁ ଚିଫ୍, ସେ ଆସିଛନ୍ତି ଏଇ ଯୁବ ସମାବେଶରେ, ଯୁବ ନ୍ୟାୟ ସମାବେଶରେ ସାମିଲ ହେଇଛନ୍ତି ଏବଂ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କୁ ସେ ଜବାବ ମାଗୁଛନ୍ତି ଯେ କାହିଁକି ରାଜ୍ୟ ସରକାର ସବୁଥିରେ ବିଫଳ, ତ ତାର ଆଜି ହିସାବ ମାଗିଛନ୍ତି। ଯୁବ କଂଗ୍ରେସର ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସର କର୍ମୀମାନେ ଏକାଠି ହେଇଛନ୍ତି ଏବଂ ସେମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରୁଥିଲେ। ଯୋଉ ବ୍ୟାରିକେଡ ରହିଥିଲା ସେଠି ବ୍ୟାରିକେଡ ଚଢିଥିଲେ, ଯାହାଫଳରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏବଂ ଏବେ ଦେଖୁଥିବେ ଯେ ପୋଲିସ ପକ୍ଷରୁ ସେମାନଙ୍କୁ ଉଠାଇ ନେବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯୋଉ ଯୁବ କଂଗ୍ରେସ କର୍ମୀମାନେ ଏଠି ବସି ପଡ଼ିଛନ୍ତି ଏବଂ ଭିତରକୁ ତାଙ୍କର ଜିଦ୍ ରହୁଛି ଯେ ସେମାନେ ଯୋଉ ବ୍ୟାରିକେଡ ଲାଗିଛି ବ୍ୟାରିକେଡ ମିଶି ବିଧାନସଭା ଆଡ଼କୁ ଯିବେ ଏବଂ ସରକାରଙ୍କୁ ଜବାବ ମାଗିବେ। ତ ସେମାନଙ୍କୁ ପୋଲିସ ଏଠି ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି, ସେମାନେ ଏଠାରେ ବସି ପଡ଼ିଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କ କଥାକୁ ସରକାର ଶୁଣୁନାହାନ୍ତି, ସେମାନଙ୍କ କଥାକୁ ସରକାର ଶୁଣନ୍ତୁ ଏବଂ ସେମାନେ ଏଠି ଏକାଠି ହେଇକିରି ଜୋରଦାର ପ୍ରତିବାଦ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଠାଇ ନେଉଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ।
ବିଲକୁଲ, କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ କଂଗ୍ରେସ କର୍ମକର୍ତ୍ତାମାନେ ସିଧାସଳଖ ଏଭଳି ଆନ୍ଦୋଳନ କରିଛନ୍ତି ଏବଂ 5 ଦଫା ଦାବି ରହୁଛି, ଯାହାକୁ ନେଇକି ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳୁଛି।